ନମସ୍କାର, ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଏମ୍ ରାଉତ ଏଜୁକେସନାଲ୍ସକେ। ଆପଣମାନେ ପ୍ରାୟ ସମସ୍ତେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5 ସମସ୍ତେ ସାରି ଦେଇଥିବେ ନ। ତ ଆଜି ଆସୁନ୍ ମଡ୍ୟୁଲ୍ 5ର କୁଇଜ୍ ସେକ୍ସନ୍ ଦେଖମା। ଯେନ୍ତା ଆପଣ ଜାଣିଛନ୍, ମଡ୍ୟୁଲ୍ 5 ହଉଛେ ଆମର ଆଇସିଟିର ସମନ୍ୱୟ। ତ କୁଇଜ୍ ସେକ୍ସନ୍ ଦେଖୁନ୍ ଆସବା। କୁଇଜ୍ ସେକ୍ସନ୍ରେ 100% ଆମେ ଆନ୍ସର୍ ସବୁ ଏଥିରେ ପାଇମା। ତ ଆପଣମାନଙ୍କ ସାମ୍ନାରେ ଦେଖୁନ୍, ପହିଲା କ୍ୱେଶ୍ଚିନ୍ ଆସିଲା, ଇ ବିଷୟବସ୍ତୁ ସୃଷ୍ଟି ଏକ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ପ୍ଲାଟଫର୍ମ ଗୁଡ଼ିକ ହେଉଛି ପ୍ରଶ୍ନ। ତାର ଉତ୍ତର ଗୁଡ଼ାକ ଅଛି ଦେଖୁନ୍, ଚାରିଟା ଅପସନ୍ ଅଛି ତଲେ, Audacity and OpenShot video editor, H5P, Scratch, ଉପରେ ଥିବା ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ। କ୍ୱେଶ୍ଚନ୍ 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଗୁଡ଼ାକ ଦେଖୁନ୍, ଆପଣମାନଙ୍କର ସାମ୍ନାରେ ଅଛି। ତେବେ ତାର ସଠିକ୍ ଉତ୍ତର ହେଉଛି option 4, OpenShot video editor ହେଉଛି ଖେଳ ଏବଂ ଆନିମେସନ୍ ସୃଷ୍ଟି ପାଇଁ ମାଗଣା ଅନଲାଇନ୍ ପ୍ରୋଗ୍ରାମିଂ ସଫ୍ଟୱେୟାର। ପରବର୍ତ୍ତୀ ପ୍ରଶ୍ନ ହେଲା, ଇ ପାଠଶାଳା ହେଉଛି, ତାର ଅପସନ୍ ଗୁଡ଼ାକ ହେଲା, ଏକ ୱେବ୍ କିମ୍ବା ମୋବାଇଲ୍ ଆପ୍ ଯାହା ଛାତ୍ର, ଅଭିଭାବକ, ଶିକ୍ଷକ, ଗବେଷକ ଏବଂ ଶିକ୍ଷାଗତ ପାଇଁ ଶିକ୍ଷାଗତ ଉତ୍ସଗୁଡ଼ିକ ହୋଷ୍ଟ କରେ। ସମସ୍ତ ଶିକ୍ଷାଗତ ଇ ଉତ୍ସ, ପାଠ୍ୟପୁସ୍ତକ, ଅଡ଼ିଓ, ସାମୟିକ ପ୍ରତିଭା ଏବଂ ବିଭିନ୍ନ ପ୍ରକାରର ମୁଦ୍ରଣ ଏବଂ ଅଣମୁଦ୍ରଣ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶନ ଏବଂ ବିସ୍ତାର କରିଥାଏ। ସବୁ ସମୟରେ ସବୁ ସ୍ଥାନରେ ମାଗଣାରେ ଉପଲବ୍ଧ କରିଥାଏ। ଉପରେ ଥିବା ସମସ୍ତ। ଉତ୍ତର ବି ଉପରେ ଥିବା ସମସ୍ତ। ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି ବ୍ୟବହାର କରିବାକୁ ଲାଇସେନ୍ସ ଆବଶ୍ୟକ କରେ, ପୁନଃ ବ୍ୟବହାର ଏବଂ ପୁନଃ ପାଇଁ କପିରାଇଟ୍ ଧାରକଙ୍କ ଅନୁମତି ଆବଶ୍ୟକ କରେ। ସ୍ୱତ୍ୱାଧିକାର ସଫ୍ଟୱେୟାର। ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ? ଅପସନ୍ 4 ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖୁନ୍, ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ତାର ଅପସନ୍ ଗୁଡ଼ାକ ଆପଣଙ୍କ ସାମ୍ନାରେ ଅଛି ଦେଖୁନ୍। ଏଟାର ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିମା। ପ୍ରଶ୍ନଟା ହେଲା, ମୁକ୍ତ ଶିକ୍ଷକ ସମ୍ବଳ OER ହେଉଛି, ତାର ଅପସନ୍ ଗୁଡ଼ାକ ଦେଖୁନ୍, ଆପଣଙ୍କ ସାମ୍ନାରେ ଅଛି। ଚାରିଟା ଅପସନ୍ ଦେଇଛି। ଚାରି ଅପସନ୍ ଭିତରୁ ସଠିକ୍ ଉତ୍ତର ଆମକୁ ବାଛିବାରେ ପଡ଼ବା। ତେବେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଉପରେ ଥିବା ସମସ୍ତ। ତ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନକୁ ଫେରିଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟା ହେଲା, ଏକ ଇ ବିଷୟବସ୍ତୁ ହେଉଛି ନେଟୱାର୍କ ଆଧାରିତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଉପରେ ଦିଆଯାଇଥିବା ସୂଚନା କିମ୍ବା ଇଣ୍ଟରନେଟ୍ ଭଳି କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଉପଲବ୍ଧ ହୋଇଥାଏ। ଡିଜିଟାଲ ପାଠ୍ୟ, ପ୍ରତିଛବି, ଅଡ଼ିଓ, ଆନିମେସନ୍, ଇଣ୍ଟରାକ୍ଟିଭ୍ ଏବଂ ସିମୁଲେସନ୍ ଭାବରେ ବର୍ଗୀକୃତ। ସଂଗ୍ରହାଳୟ ଏବଂ ୱେବ୍ ପୋର୍ଟାଲରୁ ଯଥା NROER, ଇ ପାଠଶାଳା, ସାକ୍ଷାତ, କୋଲାବ ଇତ୍ୟାଦିରୁ ବ୍ୟବହାର କରିବାର ସୁଯୋଗ ଅଛି। ଏବଂ ଚତୁର୍ଥ ଅପସନ୍ ହେଲା ଉପରେ ଥିବା ସମସ୍ତ। ତେବେ ତାର ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ଦେଖୁନ୍, ଆପଣମାନଙ୍କର ସାମ୍ନାରେ ଚାରିଟା ଅପସନ୍ ଅଛି। ଚାରି ଅପସନ୍ ଭିତରୁ ଆମକୁ ସଠିକ୍ ଉତ୍ତର ବାଛିବାରେ ପଡ଼ବା। ତେବେ ତାର ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ, ଅପସନ୍ 4। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଆଇସିଟି କ'ଣ ସୂଚିତ କରେ ନାହିଁ? ଅପସନ୍ ଗୁଡ଼ାକ ହେଲା, ସୃଷ୍ଟି କରନ୍ତୁ, ପୁନରୁଦ୍ଧାର କରନ୍ତୁ, କଳ୍ପନା କରନ୍ତୁ, ଗ୍ରହଣ କରନ୍ତୁ। ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ 3, କଳ୍ପନା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଗୁଡ଼ାକ ଦେଖୁନ୍, ଗୁଣବତ୍ତା ଉନ୍ନତି ପାଇଁ, ଶିକ୍ଷାଦାନକୁ ପ୍ରସାର କରିବା ପାଇଁ, ପାରମ୍ପରିକ ପଦ୍ଧତିରୁ ସ୍ଥାନାନ୍ତର। ଅପସନ୍ 4, ଚତୁର୍ଥ, ଉପରେ ଥିବା ସମସ୍ତ, ସେଇଟା ହେଉଛି ସଠିକ୍ ଉତ୍ତର। ତେବେ ଅପସନ୍ ଗୁଡ଼ାକ ସବମିଟ୍ କରିଦେମା। ବର୍ତ୍ତମାନ ଦେଖୁନ୍, ଟୋଟାଲ୍ କ୍ୱେଶ୍ଚନ୍ 10ଟା, କ୍ୱେଶ୍ଚନ୍ ଆନ୍ସର୍ ବି 10ଟା। ସବମିଟ୍ କରିଦେଲା ପରେ ଦେଖୁନ୍, ସ୍କୋର ବି ଆସିଗଲା 10ରୁ 10। ତ ନେକ୍ସଟ କର୍ମା। ନେକ୍ସଟ କଲା ପରେ ଆପଣଙ୍କର କଂଗ୍ରାଚୁଲେସନ୍ ମେସେଜଟା ଆସିଯିବା, ଆପଣଙ୍କର ମଡ୍ୟୁଲ୍ ବି କମ୍ପ୍ଲିଟ୍ ହେବା। କିନ୍ତୁ ଦେଖୁନ୍ ବନ୍ଧୁଗଣ, ଏଥିରେ ସେଟ୍ 2 ବି ଅଛେ ସେଲ୍ଫ ଆସେସମେଣ୍ଟ ଲାଗି।
ମାନେ କୁଇଜ୍ର 2 ନମ୍ବର ଭାଗ ବି ଅଛି। ତ 2 ନମ୍ବର ଭାଗକେ ବି ଆମକୁ ସବୁ କ୍ୱେଶ୍ଚନ୍ ଗୁଡ଼ାକର ସଠିକ୍ ଉତ୍ତର ସବମିଟ୍ କରିବାକୁ ଲାଗ୍ବା। ତ ବନ୍ଧୁଗଣ, 2 number set module for self assessment loading ହେଉଛି, ଦେଖୁନ୍। ତ ଆସିଲା ପ୍ରଥମ ପ୍ରଶ୍ନ, ଦେଖୁନ୍, ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ତ ଦେଖୁନ୍, ଚାରିଟା ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ। ତ ଚାରି ଅପସନ୍ ଭିତରୁ ଆମକୁ ସଠିକ୍ ଉତ୍ତର ବାଛିବାରେ ପଡ଼ବା। ଆଉ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ ମତାମତ ପ୍ରଦାନ। ପ୍ରଶ୍ନ 2 କେ ଯିମା। SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତି ଠିକ୍? ଅପସନ୍ ଗୁଡ଼ାକ ଦେଖୁନ୍ ଅଛି, ଏହା ବ୍ୟବହାର କରିବା ମହଙ୍ଗା ଅଟେ, ଏହା ଶିକ୍ଷାର୍ଥୀଙ୍କର ଗୋଷ୍ଠୀ ସହିତ ଯୋଗାଯୋଗ କରିବାକୁ ବ୍ୟବହୃତ ହୋଇପାରିବ ନାହିଁ, ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ, ଏହା କେବଳ ଅଧିକ ପ୍ରଭାବୀ ମୋବାଇଲ ଫୋନରେ କାମ କରେ। ଏଇଟା ହେଲା ଅପସନ୍ ଗୁଡ଼ାକ। ଏଥର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ କେଉଁଟି ମିଥ୍ୟା? ଦେଖୁନ୍, ଅପସନ୍ ଗୁଡ଼ାକ ଅଛି, ଏହା ଶିକ୍ଷଣ ଉତ୍ସ ଗୁଡ଼ିକର ଅଂଶୀଦାରକୁ ଅନୁମତି ପ୍ରଦାନ କରେ, ଏହା ବ୍ୟବହାର କରିବା ମହଙ୍ଗା ଅଟେ, ଏହା ସମ୍ପ୍ରଦାୟରେ ଏକ ଭାବନା ଗଠନ କରିବା ସାହାଯ୍ୟ କରିଥାଏ, ଏହା ସାମଗ୍ରୀ ଛୋଟ ଦଳ ଦୁଇ ଜଣଙ୍କ ପାରସ୍ପରିକ କାର୍ଯ୍ୟକୁ ସକ୍ଷମ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଏହା ବ୍ୟବହାର କରିବା ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖମା, ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି ପୁନଃବ୍ୟବହାର ପାଇଁ କପିରାଇଟ୍ ଧାରକଙ୍କଠାରୁ ଲିଖିତ ଅନୁମତି ଆବଶ୍ୟକ, ବ୍ୟବହାର ପାଇଁ ଏକ ଦେୟ ପ୍ରଦାନ ଆବଶ୍ୟକ, କେବଳ ଭିଡ଼ିଓ ଗୁଡ଼ିକୁ ଦର୍ଶାଏ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଟାର ସଠିକ୍ ଉତ୍ତର ହେଉଛି, ଦେଖୁନ୍, ଅପସନ୍ ଏ, ପୁନଃ ବ୍ୟବହାର ପାଇଁ କପିରାଇଟ୍ ଧାରକଙ୍କଠାରୁ ଲିଖିତ ଅନୁମତି ଆବଶ୍ୟକ କରିଥାଏ। ସରି, ତାର ଉତ୍ତର ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରନ୍ତି। ଏଇଟା ପ୍ରଶ୍ନ ହେଲା, ତାର ଉତ୍ତର ଅପସନ୍ ହିସାବରେ ଅଛି ଦେଖୁନ୍ ଚାରିଟା। ତ ଚାରି ଅପସନ୍ ଭିତରୁ ଆମକୁ ସଠିକ୍ ଉତ୍ତର ବାଛିବାକୁ ପଡ଼ବା। ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ସେମାନଙ୍କର ଇ ପୋର୍ଟଫୋଲିଓ ଏକ ସଂକ୍ଷିପ୍ତ ପ୍ରତିଫଳନ ରିପୋର୍ଟ ପ୍ରସ୍ତୁତ କରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଏକ ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକୁ ସମ୍ପୂର୍ଣ୍ଣ କରିପାରନ୍ତି। ଦେଖୁନ୍, ଏଟାର ଅପସନ୍ ଗୁଡ଼ାକ ଆପଣମାନଙ୍କୁ ସ୍ପଷ୍ଟ ଦେଖାଯାଉଛି। ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା। ପରବର୍ତ୍ତୀ ପ୍ରଶ୍ନକୁ ଆସମା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରନ୍ତି। ଦେଖୁନ୍, ଚାରିଟା ଅପସନ୍ ଅଛି ଆମର ଲାଗି। ଚାରି ଅପସନ୍ ଭିତରୁ ସଠିକ୍ ଉତ୍ତର ଆମକୁ ବାଛିବାକୁ ପଡ଼ବା। ଅପସନ୍ ଗୁଡ଼ାକ ହେଲା, ନିର୍ଦ୍ଦିଷ୍ଟ ଅଧ୍ୟାୟରେ ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ କରନ୍ତୁ, ପୂର୍ବଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦିଅ, ଏକ ରିପୋର୍ଟ ପ୍ରସ୍ତୁତ କରନ୍ତୁ, ଏକ ଇ ବିକାଶ କରନ୍ତୁ। ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଏଟା କ୍ୱେଶ୍ଚିନ୍ 7ଟା ଥିଲା, 7ଟାରୁ 7ଟା ଆନ୍ସର୍ ଦିଆଗଲା। ଦେଖୁନ୍, ଏଟାକେ ବର୍ତ୍ତମାନ ଆମେ ସବମିଟ୍ କର୍ମା। ଆଉ ସବମିଟ୍ କଲା ପରେ ଆମର ସ୍କୋର କେତେ ହେଲା ବତାବା। ଦେଖୁନ୍, ସ୍କୋରଟା ହେଲା 7ରୁ 7, ତାର ଅର୍ଥ 100% ରାଇଟ୍ ଆନ୍ସର୍ ଅଛି। ଦେଖୁନ୍ ତ ବନ୍ଧୁଗଣ, ଏ ପ୍ରକାର ଆମେ ସବମିଟ୍ କରିଦେମା ଏଟାକେ। ନେକ୍ସଟ ଆସିବା ଆମର କଂଗ୍ରାଚୁଲେସନ୍ ମେସେଜ୍। ଦେଖୁନ୍, ମଡ୍ୟୁଲଟା ଷ୍ଟାର୍ଟ ହେଇଗଲା କଂଗ୍ରାଚୁଲେସନ୍ ମେସେଜ୍ର। ତ ଏଇଟା ହେଇଗଲା ଆମର ମଡ୍ୟୁଲ୍ 5ଟା କମ୍ପ୍ଲିଟ୍ ହେଇଗଲା। ତ ଏଇ ପ୍ରକାର ଆମେ କ୍ୱେଶ୍ଚନ୍ ଗୁଡ଼ାକର ସଠିକ୍ ଆନ୍ସର୍ ଦେଇକରି ଆମେ 100% ରାଇଟ୍ ଆନ୍ସର୍ ଦେମା ଆଉ ଆମର ମଡ୍ୟୁଲଟା ବି କମ୍ପ୍ଲିଟ୍ ହେବା। ତ ବନ୍ଧୁଗଣ, ମୁଁ ଏଇଟା କହିବାର ଲାଗି ଚାହିଁବି ଆପଣମାନଙ୍କୁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। ଆପଣମାନେ କିଏ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରୁନ୍। ଏନ୍ତା ସବସ୍କ୍ରାଇବ୍ କରିଦେଲେ ଗଲେ ମୁଇଁ ବି ଆପଣମାନଙ୍କ ଲାଗି ନୂଆ ନୂଆ ଭଲ୍ ଭଲ୍ ଏନ୍ତା ମଡ୍ୟୁଲ୍ର କ୍ୱେଶ୍ଚିନ୍ ଆନ୍ସର୍, ତା ସାଙ୍ଗେ ଅନେକ କିଛି ଭିଡ଼ିଓ ଧରିକି ମୁଇଁ ଆପଣଙ୍କୁ ନେଇ ଆସିବି। ଧନ୍ୟବାଦ।